ଡବଲ ଇଞ୍ଜିନ ସରକାରରେ ମହିଳାଙ୍କୁ ମିଳିଛି ସୁଯୋଗ। ରାଜ୍ୟରେ ମୋହନ ସରକାର ଆସିବା ପରେ ରାଜ୍ୟରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ 17 ଲକ୍ଷ ମହିଳା ସାଜିଛନ୍ତି ଲକ୍ଷପତି ଦିଦି। ରାଜ୍ୟରେ ସୁଭଦ୍ରା ଭଉଣୀଙ୍କୁ ଆତ୍ମନିର୍ଭର କରିବା ପାଇଁ ଲୋକଙ୍କ ସରକାର ଆରମ୍ଭ କରିଥିଲା ସୁଭଦ୍ରା ଶକ୍ତି ମେଳା, ଯାହାର ଉଦ୍ଘାଟନ କରିଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ। ପ୍ରଦର୍ଶନୀ ପଡ଼ିଆରେ 1 ନଭେମ୍ବରରୁ 12 ତାରିଖ ଯାଏଁ ଚାଲିଥିବା ଏହି ସୁଭଦ୍ରା ଶକ୍ତି ମେଳାରେ ରାଜ୍ୟରେ ପ୍ରାୟ 300ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇଥିଲେ। ସୁଭଦ୍ରା ଟଙ୍କା ପାଇ ବ୍ୟବସାୟ ଆରମ୍ଭ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏଠାରେ ପ୍ରସ୍ତୁତ କରିଥିବା ନିଜର ସାମଗ୍ରୀ ଗୁଡ଼ିକ ବିକ୍ରି କରିପାରିଥିଲେ। ଏହାଦ୍ୱାରା କୌଣସି ଅଞ୍ଚଳରେ ନିର୍ମାଣ କରାଯାଇଥିବା ଜିନିଷ ରାଜ୍ୟ ସାରା ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା ଏବଂ ମହିଳାମାନେ ରୋଜଗାରକ୍ଷମ ହୋଇଥିଲେ। ଏବେ ଏହି ମେଳା ଦର୍ଶାଉଛି ଯେ ଏହା କେବଳ କ୍ରୟ ବିକ୍ରୟର ମଞ୍ଚ ନୁହେଁ, ବରଂ ନାରୀମାନଙ୍କର ଆତ୍ମବିଶ୍ୱାସ, ସଫଳତା ଓ ସାମାଜିକ ସଶକ୍ତିକରଣର ଏକ ଉଜ୍ଜ୍ୱଳ ପ୍ରତୀକ। ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ମହିଳାମାନେ ପ୍ରତ୍ୟେକ ଦିନ ଆଗକୁ ଅଗ୍ରସର ହେଉଛନ୍ତି। ଆସନ୍ତୁ, ମୋହନ ମାଝୀଙ୍କର ଏହି ସଶକ୍ତ ପଦକ୍ଷେପ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା। ନମସ୍କାର, ଜୟ ଶ୍ରୀରାମ।